ହ୍ୟାଲୋ ଫ୍ରେଣ୍ଡସ୍, ଇ ସ୍କୁଲ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଏ ଭିଡ଼ିଓ ମାଧ୍ୟମରେ ଭୋକେସନାଲ୍ ଅଲ୍ ଟ୍ରେଡ଼ର ୟୁନିଟ୍ 3 ସେକ୍ସନ୍ 2ର Apply basic skills for care and maintenance of computer, protecting computer against viruses. Apply basic skills for care and maintenance of computer, ଏଥିରେ ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଆଜି ଗୋଟିଏ ପାର୍ଟ ଏଥିରେ ଡିସ୍କସନ୍ କରିବି। ପିଲାମାନେ ମାଇଣ୍ଡଫୁଲି ଶୁଣ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରୋଟେକ୍ଟିଂ କମ୍ପ୍ୟୁଟର ଏଗନେଷ୍ଟ ଭାଇରସେସ୍, ଆମେ ଗୋଟେ କମ୍ପ୍ୟୁଟରକୁ କେମିତି, ସେ ଡେସ୍କଟପ୍ ହଉ, ଲ୍ୟାପଟପ୍ ହଉ, ତାକୁ କେମିତି ଭାଇରସ୍ ଥ୍ରୋରୁ ବଞ୍ଚେଇବା, ଭାଇରସରୁ ରକ୍ଷା କରିବା। ତାହେଲେ ଫାଷ୍ଟ ଆମେ କମ୍ପ୍ୟୁଟର ଭାଇରସ୍ କ'ଣ ଜାଣିବା, ଦେନ୍ କମ୍ପ୍ୟୁଟର ଭାଇରସରୁ କେମିତି ସିଷ୍ଟମକୁ ବଞ୍ଚେଇବା ତାପରେ ଦେଖିବା। ତ what is a computer virus? A computer virus is a software program that has the ability to make copies of itself and to attach itself to other programs or files. ପିଲାମାନେ, ତୁମେମାନେ ନାଇନ୍ଥ କ୍ଲାସ୍ରେ ବି ମୁଁ ପଢ଼େଇଛି ଏଇ ଜିନିଷଟି। ଭାଇରସ୍ ଗୁଡ଼ିକ ଏପରି କମ୍ପ୍ୟୁଟର ପ୍ରୋଗ୍ରାମ ଯାହାକି ତୁମ ସିଷ୍ଟମର ସମସ୍ତ ଡାଟା ଏବଂ ସଫ୍ଟୱେରକୁ ନଷ୍ଟ କରିଦିଏ। ବେଳେବେଳେ ଏହା କିଛି ମୂଲ୍ୟବାନ ତଥ୍ୟ ଚୋରି ମଧ୍ୟ କରିଦେଇଥାଏ। ତାହେଲେ କମ୍ପ୍ୟୁଟର ଭାଇରସଟା ଗୋଟେ ସଫ୍ଟୱେର ପ୍ରୋଗ୍ରାମ, ଆମେ ଭଲସେ ଜାଣିଲେ। ତାର ଏମିତି କ୍ଷମତା ରହୁଛି କି ସେ ଡାଟାକୁ ଚୋରି କରିଦେବ, ତାର ଆଉ ଗୋଟେ କପି ବନେଇଦେବ, ପ୍ରୋଗ୍ରାମ ଫାଇଲ୍ସକୁ କରପ୍ଟ କରିଦେବ, ନଷ୍ଟ କରିଦେବ, ପ୍ରୋଗ୍ରାମ ଫାଇଲ୍ସକୁ ସବୁ ଆଉ ପୁରା ଖରାପ କରିଦେବ। ତ like biological viruses enter our body and attack certain cells, computer virus enter a computer system and attach themselves to an item like the startup area boot record or an executable file, a file with a .exe extension. ତାହେଲେ ପିଲାମାନେ ମନେ ରଖ, ଯେମିତି ଆମର ବାୟୋଲୋଜିକାଲ ଭାଇରସ୍ ଗୁଡ଼ିକ ଆମର କ'ଣ କରୁଛନ୍ତି? ଆମ ବଡିକୁ ଆଟାକ୍ କରୁଛନ୍ତି, ଆମର ସେଲ୍କୁ ଡ୍ୟାମେଜ୍ କରିଦେଉଛନ୍ତି। ସେମିତି କମ୍ପ୍ୟୁଟର ଭାଇରସ୍ କ'ଣ କରେ? ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଏଣ୍ଟ୍ରି କରିବ। ଯେହେତୁ କମ୍ପ୍ୟୁଟର ଭାଇରସ୍ କମ୍ପ୍ୟୁଟର ସିଷ୍ଟମ ଭିତରେ ହିଁ ସେ ରହିବ, ଆଉ କ'ଣ କରିବ? ତା ନିଜକୁ ସେଇ ଭିତରେ ରଖିକି ଆମର ଷ୍ଟାର୍ଟଅପ୍ ଏରିଆ, ଯେଉଁଠି ଆମେ ଷ୍ଟାର୍ଟଅପ୍ ଏରିଆ, ଯେଉଁ ବୁଟ୍ ରେକର୍ଡ଼ ଯେଉଁଟା କହନ୍ତି, ଷ୍ଟାର୍ଟଅପ୍ ଏରିଆ ଆଉ ଯେଉଁ ଏକ୍ଜିକ୍ୟୁଟେବଲ୍ ଫାଇଲ୍ ଯେଉଁଟା .exe, ଯେଉଁ ଫାଇଲ୍ ଗୁଡ଼ିକ ଏକ୍ସଟେନସନ୍ ଥିବ .exe, executable file, ଏ ଫାଇଲ୍ ଗୁଡ଼ିକୁ ଡ୍ୟାମେଜ୍ କରିଦିଏ। ତାହେଲେ ଆମେ ତାପରେ ଦେଖିବା, most viruses stay active in the memory until you turn off the computer. ଯେ ଗୋଟେ ଗୋଟେ ଭାଇରସ୍ ଅଛନ୍ତି, ଆମେ ଯେତେବେଳେ ଟର୍ନ ଅଫ୍ ନ କରିଥିବା, ସେ ଭାଇରସ୍ ଗୁଡ଼ିକ ଆମର ଆକ୍ଟିଭ୍ ରହୁଥିବେ, ରହିଯାଆନ୍ତି ସେଗୁଡ଼ିକ। ତାହେଲେ କ'ଣ ଆମେ ଯେତେବେଳେ ପୁଣି କମ୍ପ୍ୟୁଟର ଟର୍ନ ଅନ୍ କରିବା, ଟର୍ନ ଅଫ୍ କଲା ଯାଏ ସେ ଭାଇରସ୍ ଗୁଡ଼ିକ ଥାଆନ୍ତି। ଯେତେବେଳେ ଆମେ କମ୍ପ୍ୟୁଟର ଟିକେ ପୁଣି ଅନ୍ କରିଦେଉଛେ ପିଲାମାନେ, ସେ ଭାଇରସ୍ ଗୁଡ଼ିକ ପୁଣି ଥରେ ଆଉ ଥରେ ଆକ୍ଟିଭ୍ ହେଇଯାଆନ୍ତି। ତ ଆମେ ଭାବିଥିବା ଆମେ ଭାଇରସ୍ ଗୁଡ଼ିକ ଆମ ସିଷ୍ଟମରୁ ପଳେଇ ଯାଇଛନ୍ତି, ବଟ୍ ସେଗୁଡ଼ିକ ପୁରା ଯାଆନ୍ତିନି। ସେଗୁଡ଼ା ସେ ଭିତରେ ସେମିତି ଯେତେବେଳେ ଅନ୍ କରେ, ପୁଣି ଥରେ ଆମ ସେ ଡିସ୍କକୁ ଇନଫେକ୍ଟ କରିଦିଅନ୍ତି। So the next time you use your computer, the virus program is activated again. ଯେତେବେଳେ ଆମେ ପୁଣି ଥରେ ୟୁଜ୍ କରେ, ସେ ଭାଇରସ୍ ଗୁଡ଼ିକ ପୁଣି ଆକ୍ଟିଭେଟ୍ ହେଇଯାଆନ୍ତି। It may corrupt, କ'ଣ ତାହେଲେ ଏଇଟା କରିଦିଅନ୍ତି, ଆମକୁ କ'ଣ କରିପାରନ୍ତି? It may then attach itself to more program and files. ତାହେଲେ ଆଉ ଗୋଟିଏ ଫାଇଲ୍, ପ୍ରୋଗ୍ରାମ ଫାଇଲ୍ରେ ସେ ଆଟାଚ୍ ହେଇଯାଆନ୍ତି। ତ ବହୁତ ଦିନ ପର୍ଯ୍ୟନ୍ତ ସେଗୁଡ଼ା ରହିଯାଆନ୍ତି। ତାପରେ ଦେଖିବା ଆମ ପ୍ରୋଟେକ୍ଟିଂ କମ୍ପ୍ୟୁଟର ଏଗନେଷ୍ଟ ଭାଇରସେସ୍ରେ what a virus can do. ଗୋଟେ ଭାଇରସ୍ ପିଲାମାନେ କ'ଣ କରିପାରେ? A computer virus could be capable of any of the following. କ'ଣ କ'ଣ ଗୁଡ଼ିକ କରେ? It can infect executable program files such as word processor, spreadsheets and operating system. ତାହେଲେ କେଉଁ କେଉଁ ଗୁଡ଼ିଏ ଏକ୍ଜିକ୍ୟୁଟେବଲ୍ ପ୍ରୋଗ୍ରାମ ଫାଇଲ୍ ଆମର ଏବେ ପିଲାମାନେ ଭଲସେ ମନେ ରଖ, word processors, spreadsheets and operating systems. It can infect disk by attaching itself to special programs on the hard disk called boot records. ତାହେଲେ କ'ଣ କରେ? ଆମ ଡିସ୍କକୁ ଆଟାକ୍ କରେ, ଯେଉଁଠିକି ଆମର ବୁଟ୍ ରେକର୍ଡ଼ ଗୋଟେ ହାର୍ଡ଼ ଡିସ୍କ, ଯେଉଁଠି ଆମର ସିଷ୍ଟମର ଷ୍ଟାର୍ଟଅପ୍ ଏରିଆ, ବୁଟ୍ ଏରିଆ, ସେ ବୁଟ୍ ରେକର୍ଡ଼ ସ୍ପେଶାଲ ଡିସ୍କକୁ, ଆମର ହାର୍ଡ଼ ଡିସ୍କକୁ ହିଁ ଆଟାକ୍ କରେ। It can infect files that are attached to email messages or copy to disk and pen drive. ଆଉ କେଉଁ କେଉଁ ଜିନିଷ ଗୁଡ଼ିକୁ ଇନଫେକ୍ଟ କରେ, ସେ ଆଟାକ୍ ମାନେ ଖରାପ କରେ? ଗୋଟେ ଆମର ଇମେଲ୍ ମେସେଜକୁ, ଅଟୋମେଟିକ୍ ଇମେଲ୍ ମେସେଜକୁ, ଆମର ଇମେଲକୁ ହ୍ୟାକ୍ କରିଦିଏ, କପି କରିଦିଏ। ଆମର ପେନ୍ ଡ୍ରାଇଭ୍ରେ ହିଁ ବେଶୀ ଆମେ ଯଦି ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଆଣୁଛେ, ସେଇଥିରେ ହିଁ ବେଶୀ ଆମ ଡିସ୍କକୁ କରପ୍ଟ ହୁଏ, ଆମ ସିଷ୍ଟମଟିକୁ ଖରାପ କରେ। In this manner it can spread from one computer to another. ତାହେଲେ ଏଇଭଳି ଉପାୟରେ ଇଏ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯାଏ ହାରି। କେମିତି ଯାଏ? ଇମେଲ୍ ମେସେଜ ଥ୍ରୋରେ, ପେନ୍ ଡ୍ରାଇଭ୍ ଥ୍ରୋରେ, ଏମିତି ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଟ୍ରାନ୍ସଫର ହେଇଯାଏ। What a virus can not do? ପିଲାମାନେ ଏବେ ଦେଖ, ଆମେ କ୍ୟାନ୍ ଡୁରେ ଦେଖିଲେ କ'ଣ କ'ଣ, କେମିତି ୱାର୍ଡ଼ ପ୍ରୋସେସର, ସ୍ପ୍ରେଡସିଟ୍, ଅପରେଟିଂ ସିଷ୍ଟମକୁ କରପ୍ଟ କରୁଛି, ନିଜର ଆଉ ଗୋଟେ ଫାଇଲ୍, ଆଉ ଗୋଟେ ନିଜକୁ ନିଜର ନିଜ ଭଳିଆ ଆଉ ଗୋଟେ ଫାଇଲ୍ କପି କରିଦେଉଛି, ବୁଟ୍ ଏରିଆରେ ଆମର ବୁଟ୍ ହାର୍ଡ଼ ଡିସ୍କର ବୁଟ୍ ଏରିଆକୁ ଇନଫେକ୍ଟ କରୁଛି, ଦେନ୍ ଆମର ଇମେଲ୍ ମେସେଜ।
ମେସେଜକୁ କପି କରିଦେଉଛି। ଦେନ୍ ଏଇଟା ଆମର କେମିତି ଆସୁଛି? ମେନ୍ ଆମର ପେନ୍ ଡ୍ରାଇଭ୍ ଥ୍ରୋରେ, disk to disk and pen drive ଥ୍ରୋରେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ସ୍ପ୍ରେଡ୍ କରୁଛି, ମାନେ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟରକୁ ବଢ଼ିଯାଉଛି। A computer virus can not do. A computer virus is a program, hence it cannot do the following. It cannot infect files or write protected disk such as CD ROMs. ତାହେଲେ କମ୍ପ୍ୟୁଟର ଭାଇରସ୍ ଯେହେତୁ ଗୋଟେ ପ୍ରୋଗ୍ରାମ, ଏଇଟା କେବେ ହାର୍ଡ଼ ଡିସ୍କ ମାନେ ହାର୍ଡ଼ୱେୟାରର ପାର୍ଟର କିଛି ପ୍ରୋବ୍ଲେମ୍ କରେନି। It can not infect files write protected disk such as CD ROM. ତାହେଲେ ଆମର କୌଣସି CD ରମ୍ର ଯେଉଁ ଆମେ ରାଇଟ୍ କରିଥିବା ଫାଇଲ୍ ଗୁଡ଼ିକ ତାକୁ କିଛି ବି ଖରାପ କରେନି। It can not infect hardware such as monitor and keyboards. It infect only software. ପିଲାମାନେ, ଭଲସେ ମନେ ରଖିବ, ଏଇଟା ହାର୍ଡ଼ୱେୟାର କି ଆମର ମନିଟର, କିବୋର୍ଡ଼, ଏ ହାର୍ଡ଼ୱେୟାର ପାର୍ଟ ଗୁଡ଼ିକୁ କୌଣସି ପ୍ରକାର ପ୍ରୋବ୍ଲେମ୍ କିଛି ବି ଇନଫେକ୍ଟ କରେନି, ଖରାପ କରେନି। ଓନ୍ଲି କାହାକୁ କରେ? ସଫ୍ଟୱେୟାରକୁ। ମନେ ରଖିବ ଏଗୁଡ଼ିକ। ତାପରେ ଆମେ ଦେଖିବା, ଆମେ ଥାର୍ଡ଼କୁ ଯିବା, ଦ ୱାର୍ଣ୍ଣିଂ ସିଗ୍ନାଲ୍ସ। କମ୍ପ୍ୟୁଟରରେ ଆମର ଭାଇରସ୍ ଆଟାକ୍ କରିଛି ବୋଲି ଆମେ କେମିତି ଜାଣିବା? Here are the most common signals of a virus attack. The computer run slower than normal. ଆଗରୁ ଯେମିତିଆ ରନ୍ କରୁଥିଲା, ତାଠୁ ବହୁତ ସ୍ଲୋ ହେଇଯିବ। Then applications take longer to load or do not work properly. ଯେଉଁ ଆପ୍ଲିକେସନ୍ ଆମେ ଖୋଲୁଥିବା, ଆଗରୁ ଯେମିତି ଇଜିଲି ଖୋଲି ଯାଉଥିଲା ସହଜରେ, ସେ ତାଠୁ ବହୁତ ଅଧିକ ଟାଇମ୍ ନେଇପାରିବ, ନେଇଯିବ, ସହଜରେ ଖୋଲିବନି। Then unusual error message appear on the screen. ଗୋଟେ ଆମେ ଜାଣିନଥିବା ଗୋଟେ ଏରର ମେସେଜ୍ ମଝିରେ ମଝିରେ ପଳେଇ ଆସିବ। The computer often stops responding. Computer ମଝିରେ ମଝିରେ ଆମର ଆମେ ଯାହା କରିବା ସେଟାକୁ ରେସ୍ପଣ୍ଡ କରିବନି କିଛି, ସେ ସେମିତି ହ୍ୟାଙ୍ଗ ହେଇଯିବ, ବନ୍ଦ ହେଇଯିବ। The computer restarts on its own. ତ ଅଟୋମେଟିକ୍ ରିଷ୍ଟାର୍ଟ ହେଇଯିବ। ଆମେ ତାକୁ ରିଷ୍ଟାର୍ଟ କରିନଥିବା, ସେ ତାର ଅଟୋମେଟିକ୍ ମନକୁ ମନେ ରିଷ୍ଟାର୍ଟ ହେଇଯିବ। You notice that the hard disk has more files than it had earlier. ତୁମେ ନୋଟିସ୍ କରିବ, ଆଗରୁ ହାର୍ଡ଼ ଡିସ୍କରେ ଯେତିକି ଫାଇଲ୍ ଥିଲା, ତାଠୁ ଅଧିକ ଫାଇଲ୍ ଅଟୋମେଟିକ୍ ହେଇଯାଇଥିବ। Then here are the some basic rules to avoid virus infection. ଆମେ ପ୍ରୋଟେକ୍ଟିଂ କମ୍ପ୍ୟୁଟର ଏଗନେଷ୍ଟ ଭାଇରସେସ୍ରେ ସମ୍ ବେସିକ୍ ରୁଲ୍ସ ପଢ଼ିବା। କ'ଣ କ'ଣ? ତାହେଲେ restrict access to your system both offline and online. ତୁମେ ତୁମ ସିଷ୍ଟମକୁ ରେଷ୍ଟ୍ରିକ୍ସନ୍ କରିଦେବ both offline and online access କରିବା ପାଇଁ। କେମିତି ରେଷ୍ଟ୍ରିକ୍ସନ୍ କରିବା? ତାହେଲେ ଆମେ କିଛି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଇକି ରେଷ୍ଟ୍ରିକ୍ସନ୍ କରିପାରିବା। Allow only trustworthy users to use the system. ତୁମକୁ ଯାହା ଉପରେ ବିଶ୍ୱାସ ଅଛି, କେବଳ ବିଶ୍ୱସନୀୟ ଲୋକକୁ ହିଁ ଦିଅ ତୁମ ସିଷ୍ଟମକୁ ୟୁଜ୍ କରିବା ପାଇଁ। Never use an unknown disk in your system unless it comes from a trustworthy sources and you are sure that is virus free. କେତେବେଳେ ଜାଣିନଥିବା ଲୋକର ତାର ଡିସ୍କ, ତାର ପେନ୍ ଡ୍ରାଇଭ୍, ଯାହା ବି ଗୋଟେ ହଉ, ତୁମେ ଯଦି ଜାଣୁନ ଏଇଟା ଭାଇରସ୍ ଫ୍ରି ନାହିଁ, କେବେ ବି ତାକୁ ତୁମ ସିଷ୍ଟମରେ ରଖ, ପୁରାଅନି। Then install and use antivirus software and keep it updated. ସବୁବେଳେ ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ଇନଷ୍ଟଲ୍ ରଖ ଆଉ ତାକୁ ରେଗୁଲାର ଅପଡେଟ୍ ରଖ। Keep programs and data on separate disk if possible. Program ଆଉ ଡାଟାକୁ ସେପାରେଟ୍ ଡିସ୍କରେ ସବୁବେଳେ ରଖ। ଯଦି ଆମର କେବେ ବି ପ୍ରୋଗ୍ରାମ ଫାଇଲ୍ସଟା କରପ୍ଟ ହେଉଛି, ଆମ ଡାଟା ଗୁଡ଼ିକ କରପ୍ଟ ହେବନି, ଖରାପ ହେବନି। ତ ସବୁବେଳେ ସେପାରେଟ୍ ଫାଇଲ୍ ରଖିବା ଭଲ। Scan the files that you download from the internet. ଯେଉଁ ବି ଫାଇଲ୍ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରୁଛ, ତାକୁ ଫାଷ୍ଟ ସ୍କାନ୍ କରିଦିଅ। ଆମ କମ୍ପ୍ୟୁଟରରେ ଭାଇରସ୍ ଆଟାକ୍ର ବହୁତ କମ୍ ପସିବିଲିଟି ରହିବ। Never click on a link or attachment in emails unless the email is from a trusted source. ଯଦି ତୁମେ ଜାଣୁନ ଇମେଲ୍ଟି ତୁମର କିଛି, ତୁମର ଚିହ୍ନା ଜଣା କିଏ ବି ତା ଭିତରୁ ସେ ଇମେଲ୍ଟି ଆସିନି, ତାକୁ କେବେ ବି ସେ ଆଟାଚମେଣ୍ଟକୁ ଓପନ୍ କରନି। ସେଥିରେ ବି ଭାଇରସ୍ ଆସିଥାଇପାରେ। Install an anti spyware program that operates against malware and spyware and keep it updated. Example of such programs are AdAware and Windows Defender. ତାହେଲେ ଆମେ କ'ଣ କ'ଣ ରଖିବା? ଏଇ ୱିଣ୍ଡୋଜ୍ ଡିଫେଣ୍ଡରକୁ ରଖିବା। ଏଇଟା ଗୋଟେ ହେଉଛି ଆଣ୍ଟି ସ୍ପାଇୱେୟାର ପ୍ରୋଗ୍ରାମ। ପିଲାମାନେ, ସ୍ପାଇୱେୟାର ହେଲେ ଆମେ ବୁଝି, ସ୍ପାଇୱେୟାର କହିଲେ ତୁମେ ବୁଝିବ, ଯେଉଁଟାକି ଆମର କମ୍ପ୍ୟୁଟରରେ ଆମେ ଜାଣିନଥିବା ଆମର ଡାଟା ଗୁଡ଼ିକ, ଆମର ଯେଉଁଗୁଡ଼ା କନଫିଡେନ୍ସିଆଲ ଡାଟା ଗୁଡ଼ିକ ଆମର ଆଡ଼ଭାଇଜରମାନଙ୍କୁ ସ୍ପ୍ରେଡ୍ କରେଇ ଦିଏ, ସେଟା ସ୍ପାଇୱେୟାର। ତ ସେ ସ୍ପାଇୱେୟାର ଗୁଡ଼ିକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଆଣ୍ଟି ସ୍ପାଇୱେୟାର ପ୍ରୋଗ୍ରାମକୁ ଇନଷ୍ଟଲ୍ କରିବାକୁ ପଡ଼େ, ଯେଉଁଟା ଆମର ଏକ୍ଜାମ୍ପଲ୍ ୱିଣ୍ଡୋଜ୍ ଡିଫେଣ୍ଡର, AdAware, ଏଗୁଡ଼ିକ ସବୁ anti spyware program. Install a firewall, free firewall program to help block unwanted internet traffic that can cause problems. Make sure that the firewall is always on. ତାହେଲେ firewall program ସବୁବେଳେ firewall software ଆମେ firewallଟିକୁ ଇନଷ୍ଟଲ୍ କରିବା ଦରକାର। ଯେହେତୁ ଏଇଟା ଗୋଟେ ଟ୍ରାଫିକ୍ ଆମ ସିଷ୍ଟମକୁ ଇଆଡ଼ୁ ସିଆଡ଼ୁ କାହାକୁ, ଯେହେତୁ ଆମର ଟ୍ରାଫିକ୍ ରହିଲା, ସେସବୁ କଣ୍ଟ୍ରୋଲ ରଖିଲେ ତାକୁ ସେ ଜଗିଦେଲା ସେଇଠୁ ଆମ ସିଷ୍ଟମରେ ଇଆଡ଼ୁ ସିଆଡ଼ୁ ଜିନିଷ କାହାକୁ ସେ ପୁରେଇବାକୁ ଦେବନି। ତ ଫାୟାରୱାଲ୍ଟି ସବୁବେଳେ ଯେମିତି ଅନ୍ ଥିବ, ସେଇଟା ତୁମେ ମାର୍କ କରୁଥିବ। କେବେ ବି ଫାୟାରୱାଲ୍କୁ ଅଫ୍ ରଖିବନି। ଦେନ୍ ଆମେ ଯିବା ଆମର ସେ ଲାଷ୍ଟକୁ ଯିବା, ସ୍କାନିଂ ଆଣ୍ଡ କ୍ଲିନିଂ ଭାଇରସେସ୍। ତାହେଲେ ଆମେ ଭାଇରସକୁ କେମିତି କ୍ଲିନ୍ କରିବା ପିଲାମାନେ? Some popular antivirus programs are. ତାହେଲେ କମ୍ପ୍ୟୁଟରକୁ କ୍ଲିନ୍ କରିବା ପାଇଁ ଆମ ଆଣ୍ଟିଭାଇରସ୍ ସଫ୍ଟୱେୟାରକୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଆଣ୍ଟିଭାଇରସ୍ ପ୍ରୋଗ୍ରାମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାର ପପୁଲାର ଆଣ୍ଟିଭାଇରସ୍ ପ୍ରୋଗ୍ରାମ ଗୁଡ଼ିକ କ'ଣ କ'ଣ? McAfee VirusScan, Norton Antivirus, Kaspersky Antivirus, Quick Heal Total Security, Microsoft Security Essential, ଏଗୁଡ଼ିକ ସବୁ ଆମର ପପୁଲାର ଆଣ୍ଟିଭାଇରସ୍। ତାପରେ ପିଲାମାନେ, ତାହେଲେ ଆମେ କେମିତି ତାକୁ ଏଇ ଆଣ୍ଟିଭାଇରସ୍ ଗୁଡ଼ିକୁ କେମିତି ଇନଷ୍ଟଲ୍ କରିବା, ଏବେ ଦେଖିବା step by step process. If your PC has virus, following simple steps will help you to get rid of it. ତାହେଲେ ଯଦି ଆମର ପିସିରେ ଭାଇରସ୍ ଅଛି, ଆମେ ତାକୁ କେମିତି କରିବା, ସିମ୍ପଲ୍ ଷ୍ଟେପ୍ ଗୁଡ଼ିକ ଏବେ ଦେଖିବା। ତ ଫାର୍ଷ୍ଟ ହେଲା step 1, download and install a virus scanner. ଗୋଟେ ଆମେ ଡାଉନଲୋଡ୍ କରିବା, ଇନଷ୍ଟଲ୍, ଡାଉନଲୋଡ୍ କଲା ପରେ ତାକୁ ଇନଷ୍ଟଲ୍ କରିଦେବା ଗୋଟେ ଭାଇରସ୍ ସ୍କାନରକୁ। Then step 2, disconnect from internet. ତାପରେ ଆମ ସିଷ୍ଟମକୁ ଇଣ୍ଟରନେଟ୍ରୁ ଡିସକନେକ୍ଟ କରିଦେବା। Then reboot your computer into safe mode. ତାପରେ ଆମ ସିଷ୍ଟମଟିକୁ ରିବୁଟ୍ କରିଦେବା ସେଫ୍ ମୋଡ଼୍ରେ। Then delete any temporary files. ଯାହା ବି ଟେମ୍ପୋରାରୀ ଫାଇଲ୍ସ ଥିବ, ତାକୁ ଡିଲିଟ୍ କରିଦେବା। ଦେନ୍ କ'ଣ କରିବା? Reboot step 7, run step 5ରେ run a virus scan. ତାପରେ ସେଠି ଗୋଟେ ଆମର ଥିବ ଭାଇରସ୍ ସ୍କାନ୍, ତାକୁ ରନ୍ କରିବା। Then delete the virus. ଯାହା ଭାଇରସ୍ ଥିବ ଡିଲିଟ୍ ହେଇଯିବ। Again reboot your computer. ପିଲାମାନେ, ରିବୁଟ୍ କଲା ପରେ ଆମର ଯାହା ବି ଫାଇଲ୍ସ, ଟେମ୍ପୋରାରୀ ଫାଇଲ୍ସ, ଭାଇରସ୍ ସବୁ ସେ ଅଟୋମେଟିକ୍ ଡିଲିଟ୍ ହେଇଯିବ। ସବୁ ଡିଲିଟ୍ ହେଇଗଲା ପରେ ଆମେ ଏଗେନ୍ ରିବୁଟ୍ କରିଦେଲେ ଷ୍ଟେପ୍ 7ରେ। ତ ଷ୍ଟେପ୍ 8ରେ ଚେଞ୍ଜ ଅଲ୍ your password. ଆମର ଯାହା ଆଗରୁ ପାସୱାର୍ଡ଼ସ୍ ଥିଲା, ତାକୁ ସବୁ ଚେଞ୍ଜ କରିଦେବା। ଷ୍ଟେପ୍ 9ରେ update your software, browser and operating system. ଆମର ସଫ୍ଟୱେୟାର, ବ୍ରାଉଜର, ଅପରେଟିଂ ସିଷ୍ଟମ୍ ସବୁଗୁଡ଼ିକୁ ପୁଣି ଅପଡେଟ୍ କରିଦେବା। ତାହେଲେ ଏଇ ଟାଇପ୍ର ଆମେ ଯଦି ପିସିରେ ଆମର ଭାଇରସ୍ ରହୁଛି, ସିମ୍ପଲ୍ ଷ୍ଟେପ୍ ଗୁଡ଼ିକୁ ଆମେ ୟୁଜ୍ କରିକି ଆମ ଭାଇରସ୍କୁ ସ୍କାନ୍ କରିଦେବା ବା କ୍ଲିନ୍ କରିବା। ଦେନ୍ ଆମେ ଯିବା ନେକ୍ସଟକୁ। ଆମର ଆଉ removing temporary files, spam files and folders from computer. ତାହେଲେ ଆମ କମ୍ପ୍ୟୁଟରରେ ଟେମ୍ପୋରାରୀ ଫାଇଲ୍ସ, ସ୍ପାମ୍ ଫାଇଲ୍, ଫୋଲ୍ଡରକୁ କେମିତି ଆମେ ଡିଲିଟ୍ କରିବା? କ'ଣ କରିବା ପିଲାମାନେ? Right click your main hard drive, usually the C drive. ଆମେ କମ୍ପ୍ୟୁଟରକୁ ଯିବା, କମ୍ପ୍ୟୁଟରରେ ସି ଡ୍ରାଇଭ୍ରେ ରାଇଟ୍ କ୍ଲିକ୍ କରିବା, ପ୍ରପର୍ଟିଜ୍କୁ ସିଲେକ୍ଟ କରିବା। Click the disk clean up button and you will see a list of items that can removed, including temporary files and more. ତାପରେ କ'ଣ କରିବା? ଡିସ୍କ କ୍ଲିନ୍ ଅପ୍ ବଟନ୍ ଗୋଟେ ଅଛି, ତାକୁ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ for even more option, click clean up system files. System ଫାଇଲ୍ସକୁ clean up କରିବା ପାଇଁ ଆସିବ। Tick the categories you want to remove. ବହୁତ ଗୁଡ଼ା ଫାଇଲ୍ step one by one ଆସିଯିବ ବହୁତ ଗୁଡ଼ା, ତାକୁ ସବୁ ଚେକ୍ ବକ୍ସରେ କ୍ଲିକ୍ ଚେକ୍ କରିଦେବା, ସବୁ ଟିକ୍ ମାର୍କ କରିଦେବ। Then click OK, then delete files. ଏମିତି କରିଦେଲେ ଆମର ଯାହା ଗୁଡ଼ା ଫାଇଲ୍ ଇଆଡ଼ୁ ସିଆଡ଼ୁ ଯେଉଁ ଆମର ଯେଉଁ ସ୍ପେସ୍ ଗୁଡ଼ିକ ଫ୍ରି ହେଇଯିବ, ଯେତେ temporary file, spam files, folder ସବୁ ଡିଲିଟ୍ ହେଇଯିବ, ଆମ କମ୍ପ୍ୟୁଟରଟିକୁ ଆମେ କ୍ଲିନ୍ କରିପାରିବା। ତାହେଲେ ମୋର ନେକ୍ସଟ ଭିଡ଼ିଓରେ ମୁଁ ଏଇ ୟୁନିଟ୍ 3 ସେକ୍ସନ୍ 2ର ଆଉ ଗୋଟେ ମାନେ ଆମର ଯେଉଁ ଫାର୍ଷ୍ଟ ପାର୍ଟଟି ଅଛି ଆପ୍ଲାଏ।